କ୍ରାଇମ୍ ଛାଡ଼, ନହେଲେ ତୁରନ୍ତ ବସ୍ତି ଛାଡ଼। ଲୁଟେରାଙ୍କୁ କାବୁ ପରେ କଡ଼ା ମେସେଜ ଦେଲା ପୋଲିସ। ନିଶା ଖାଇବା ପାଇଁ ଭ୍ୟାନିଟ୍ ଛଡ଼ାଉଥିଲେ କରିତ କର୍ମା। କାବୁ କଲା ଟିମ୍ ପିଓପିଡି, ଫେରାଇ ଆଣିଲା ଚୋରି ଜିନିଷ। ହଳଦିଆ ରଙ୍ଗର 200 ସିସି ବାଇକ୍। ପୁଣି ଥରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ଏହି ପଲସର। 2024 ଫେବୃଆରୀ 3ରେ ସଚିବାଳୟରେ କାର୍ଯ୍ୟରତ ଜଣେ ମହିଳା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମ୍ଜି ଛକକୁ ଯିବାବେଳେ ରାତି ପ୍ରାୟ 7ଟା ସମୟରେ ହଠାତ୍ ବାଇକ୍ରେ ଆସି ଭ୍ୟାନିଟ୍ ବ୍ୟାଗ୍ ଝାମ୍ପି ନେଇଥିଲେ ଅଭିଯୁକ୍ତ। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ଟିମ୍ ପିଓପିଡି। ସିସିଟିଭିରୁ ସୁରାଗ ପାଇବା ପରେ ଦୁଇ ହାର୍ଡକୋର କ୍ରିମିନାଲ ଚନ୍ଦନ ନାୟକ ଓ ଦିଲୀପ ନାୟକଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ speed bike, vanity bag, ATM card ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ସେ ତିନି ଜଣ ଆକ୍ୟୁଜ୍ ଭିତରେ ଥିଲେ, ଇନଭଲ୍ଭ ଥିଲେ। ସେମାନେ ଗୋଟେ ୟେଲୋ କଲର୍ର ପଲସର ମୋଟର ସାଇକେଲ ୟୁଜ୍ କରିଥିଲେ। ସେ ତିନି ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି। ଇନଭେଷ୍ଟିଗେସନ୍ ସମୟରେ ଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏଇ ପ୍ରକାରର କେସ୍ କରିଛନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ଆଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଚନ୍ଦନ ନାଁରେ 11ଟି ଓ ଦିଲୀପ ନାଁରେ 7ଟି କେସ୍ ରହିଛି। ଫେବୃଆରୀ 3ରେ ଖଣ୍ଡଗିରି ଅଞ୍ଚଳରେ ହୋଇଥିବା ଏକ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିଲା। କ୍ୟାପିଟାଲ ହସ୍ପିଟାଲ ପଛପଟ ବସ୍ତିରେ ଆଗରୁ ରହୁଥିବା ଏହି ଅଭିଯୁକ୍ତ ଏବେ ପଣ୍ଡାକୁଦିଆ ବସ୍ତିରେ ରହୁଛନ୍ତି। ଡିସିପି ପ୍ରତୀକ ସିଂ ନିଜେ ବସ୍ତିରୁ ବସ୍ତିକୁ ବୁଲି ଅପରାଧମୁକ୍ତ ପାଇଁ ଯୋଜନା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହାରି ଭିତରେ ଯେଉଁମାନେ ବସ୍ତିରେ ରହି ଆଇନକୁ ହାତକୁ ନେଇ ଅପରାଧ ଘଟାଉଛନ୍ତି, ସେମାନଙ୍କୁ ତୁରନ୍ତ ବେଦଖଲ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସେପଟେ ଖୁବ୍ କମ୍ ଦିନରେ ନିଜ ଚୋରି ଜିନିଷ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଫେରି ପାଇଥିବାରୁ ଟିମ୍ ପିଓପିଡିକୁ ଧନ୍ୟବାଦ ଜଣାଇଛନ୍ତି ଲୁଟ୍ର ଶିକାର ମହିଳା।
ମୋ ସାଙ୍ଗ ଆଉ ମୁଁ ଥିଲୁ। ସେମାନେ ତିନି ଜଣ ପଲସର ବାଇକ୍ରେ ଥିଲେ ଆଉ ନେଇକି ପଳେଇଲେ। 5 ଦିନ ଭିତରେ ହିଁ ଖୋଜିକି ଦେଲେ। ଆଉ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ଶୀଘ୍ର ହେବ ବୋଲି, କିନ୍ତୁ ଯେମିତି ଇନିସିଏଟ୍ ନେଲେ ଆଉ କୋଅପରେଟ୍ କଲେ, ଲାଗୁଥିଲା ଜଲ୍ଦି ମିଳିଯିବ। ହେଲେ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ତ thank you କହୁଛି କ୍ୟାପିଟାଲ ପୋଲିସ ଥାନାକୁ।
ଆଗକୁ ସାଧାରଣ ନିର୍ବାଚନ। ଏହାରି ପୂର୍ବରୁ ବସ୍ତିରେ ଅପରାଧ ନିୟନ୍ତ୍ରଣ ସହ ପେସାଦାରଙ୍କୁ ସାବାଡ଼ କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଟିମ୍ ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।